ହ୍ୟାଲୋ ଗାଇସ୍, ସମସ୍ତଙ୍କୁ ନମସ୍କାର। ପୁଣି ଥରେ ଏକ ନୂଆ ବ୍ଲଗ୍ରେ। ଏଇ ଅଛନ୍ତି ଆମ ସାଥିରେ ବର୍ତ୍ତମାନ ଆଦିତ୍ୟ, ଆଉ ପଛରେ ଅଛି ଭାଇ, ତମ ନାଁ କ'ଣ?
ଇଶାକ ନାୟକ।
ଇଶାକ। ଆଉ ଇଏ ଅଛି ଗୋଟେ କ'ଣ?
ଛୋଟ ପିଲା।
ରାପସନ୍। ଆଉ ସେଇଠି ଅଛି ଜଣେ, ଏ ଲଜା ହଉଛି ନା କ'ଣ କେଜାଣି, ଚପଲ।
ସାନ ପିଲା, ସାନ ପିଲା।
ଆଉ ଛୋଟ ଛୁଆଟେ ଅଛି ସେଠି, ଇଏ ବି ଅଛି, ଗଛ ଚଢ଼ିବ ବୋଧେ। ତ ଆମେ ଯାଉଛୁ ବର୍ତ୍ତମାନ କୁସୁମ ଖାଇବୁ ବୋଲି। ଚାଲ, କୁସୁମ ଆଜି ତମମାନଙ୍କୁ ଦେଖେଇବୁ। ସବୁ ଆସୁଛନ୍ତି ଏଠି ଦେଖ। ଆଉ ବହୁତ କୁସୁମ ଦିନ ଭାଇ, ଆଉ କୁସୁମ ମଞ୍ଜି ବି ତୋଳା ହେଉଛି ଆଉ ତେଲ ପାଇଁ, କିନ୍ତୁ ଆମେ କେବଳ ଖାଇବା ପାଇଁ ବୋଲି ଯାଉଛୁ। ଏପଟୁ ଅଛି, ଆଗକୁ ମୁଁ ଦେଖାଉଛି ଭାଇ ରାସ୍ତା। ଏ ଭାଇ, ଏଇ ରାସ୍ତାଟା, ଆମେ ଏଇ ରାସ୍ତାରେ ଚାଲୁଛୁ। ଏଇ ଦେଖନ୍ତୁ, ଏମିତି ଯାଇ ଆମେ ରାଇଟ୍କୁ ବୁଲିବୁ। ଏଇ ଆଗରେ ସବୁ ଚାଲୁଛନ୍ତି। ଆମେ ଟୋଟାଲ 5-6 ଜଣ ଯାଉଛୁ, ଆଉ ସମସ୍ତେ ଆଗରେ ଚାଲିଛନ୍ତି। ସମସ୍ତେ ଟିକେ ଅଳସୁଆପଣ ରହିଛି। ଆଉ କେତେ ଜଣ ଖାଇନାହାନ୍ତି, ଆଉ କେତେ ଜଣ ଖାଇଛନ୍ତି, କେତେ ଜଣ ତ ପୁରା ମସ୍ତିରେ ଅଛନ୍ତି, ଆଉ କେତେ ଜଣ ଟିକେ ନାରାଜ ଅଛନ୍ତି। ତଥାପି ଯିବୁ ଆଉ କୁସୁମ ଖାଇବୁ। ବହୁତ ଛୋଟ ଛୋଟ କୁସୁମ, ତଥାପି ମିଠା ପ୍ରବଳ। ଆଉ ସେ ମିଠା ଯୋଗୁଁ ବୋଲି ଆମେ ବାନ୍ଧି ହେଇ ଆସିଛୁ ଆଜି। ଆଉ ଏଇ କୁସୁମ ଖାଇବୁ ଆଉ ଦେଖେଇବୁ ସବୁ। ଶେଷ ପର୍ଯ୍ୟନ୍ତ ଆମ ସହିତ ବନି ରୁହନ୍ତୁ, ଦେଖିବେ କୁସୁମ। ଆଉ ତ କୁସୁମ କୁହା ହେଉଛି। ଆପଣମାନେ ନିଶ୍ଚୟ ଭାବେ କହିବେ ଏ ଫଳର ନାଁ କ'ଣ। ବହୁତ କ୍ୱଚିତ ଦେଖିବାକୁ ମିଳେ ଏଇ ଫଳ। ତ ଏଇ ଗଛ ଭାଇ, ଏଇଟା ନା କୁସୁମ ଗଛ? ଏଇ ଦେଖନ୍ତୁ, ଏଇଟା ହେଉଛି ସେଇ କୁସୁମ ଗଛ। ଏଇଠିକୁ ଆସିଛୁ, ବିଲକୁଲ ସାହିର ପଛପଟୁ ଅଛି। ଆଉ ଗଛ ବି ବହୁତ ସହଜ ଭାଇ, ଏ ଗଛ କେହି ବି ଚଢ଼ି ପାରିବେ, ମାନେ ସ୍ତ୍ରୀ ଲୋକ ବି ଚଢ଼ି ପାରିବେ, ବହୁତ ସହଜ ଦେଖାଯାଉଛି।
ପାଖ ପାଖ ଅଛି, ଦେଖେଇ ଦେ ଆସୁନୁ।
ଆଉ ବହୁତ ପାଖ ପାଖ ପାଖରୁ ଦେଖ।
କିଛି ହଉଛି କହୁନି।
ଏଇ ଦେଖି ନିଅନ୍ତୁ, ଏ ରଙ୍ଗ ରଙ୍ଗ ପିମ୍ପୁଡ଼ି କ'ଣ କହୁଛନ୍ତି ଭାଇ, କାଇ ନା? ଏଇ କାଇ ଲାଗିଛି ଏଇ ଗଛରେ। ତଥାପି ଇଶାକ ଭାଇଙ୍କ ମତରେ ଏଗୁଡ଼ାକ ଚୁବଉନାହାନ୍ତି କହୁଛି। ଆଉ ଇଶାକ ଭାଇ ଚଢୁଛି, ପ୍ରଥମେ ଚଢ଼ିଲା ସିଏ ଇଶାକ ଭାଇ। ଆଉ ଦ୍ୱିତୀୟରେ ବର୍ତ୍ତମାନ ତା ପିଛା ଧରି ଚଢୁଛନ୍ତି ଆଦିତ୍ୟ ଭାଇ। ଏଇ ଆଉ ବାକି ଆମେ ସବୁ ତଳେ ରହିବୁ, କେବଳ ଖାଇବାକୁ ଆସିଛୁ ଆମେ, ଆଉ ଗଛ ଚଢ଼ିବାକୁ ଆମେ ପାରୁନୁ। ତ ଦେଖାଯାଉ, ଛିଣ୍ଡେଇବ।
ଆଉ ଜଣେ ବସିଛି।
ଆଉ ବସିଛନ୍ତି ବାକି ଏଇଠି, ଆଉ ସେମାନେ ପୁରା ଭୋକିଲା ଅଛନ୍ତି, ସକାଳଠୁ ଖାଇନାହାନ୍ତି, ଆଉ ତେଣୁ ବସିଛନ୍ତି। ଆଉ ଏଇଟା ବେଶୀ ଖୁସି, ସେମାନେ ଖାଇନାହାନ୍ତି, ଭୋକ ଥିବା ଯୋଗୁଁ ଇଏ ଖୁସିରେ ହସୁଛି ତାଙ୍କୁ ଦେଖି। ଆଉ ଦେଖାଯାଉଛି, ଆରେ ଦୁଇ ଜଣ ଦୁଇ ଜଣ ଗୋଟିଏ ଶାଖାକୁ ଗଲେ ଏପଟକୁ। ଭାଇ, ଗଛ ଦେଖିଲେ ତ ଚଢ଼ିବାକୁ ମନ ହଉଛି, ଛୋଟବେଳେ ଯେମିତି।